ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବିଶ୍ୱରେ ଏଭଳି ବଞ୍ଚିବାକୁ ଶିଖ, ସତେ ଯେପରି ସମଗ୍ର ବିଶ୍ୱ ତୁମର ନିଜର। ଜଗତରୁ ଏଭଳି ବିଦାୟ ନିଅ ଯେପରି ତୁମର ଏଠାରେ କିଛି ନାହିଁ। ଗୁରୁ ସର୍ବଦା ଶିଷ୍ୟଙ୍କ ଅନ୍ତର ମଧ୍ୟରେ ଥାଆନ୍ତି। ସାଂସାରିକ ମାୟାକୁ ଦୂରେଇ ଦେଲେ ଗୁରୁ ମଧ୍ୟରେ ଶିଷ୍ୟ ଓ ଶିଷ୍ୟ ମଧ୍ୟରେ ଗୁରୁଙ୍କ ଉପଲବ୍ଧି କରିହୁଏ। ଯେପରି ବସ୍ତୁକୁ କୀଟ ନଷ୍ଟ କରିଦିଏ, ସେହିପରି ଈର୍ଷା ମଧ୍ୟ ମନକୁ ନଷ୍ଟଭ୍ରଷ୍ଟ କରିଦିଏ। କ୍ରୋଧ ମନୁଷ୍ୟର ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପ ଦ୍ୱାରା ତାହାର ବିନାଶ ଘଟେ। ନମ୍ର ଗୁଣ ଦ୍ୱାରା ଦେବତା ମଧ୍ୟ ମନୁଷ୍ୟର ବଶବର୍ତ୍ତୀ ହୋଇଥାନ୍ତି। ସମ୍ପତ୍ତି ଯୋଗୁଁ ମିତ୍ରତା ବୃଦ୍ଧି ପାଏ, ମାତ୍ର ବିପଦ ମିତ୍ରମାନଙ୍କ ପରୀକ୍ଷା ନେଇଥାଏ। ମନୁଷ୍ୟର ତିନି ଗୋଟି ପ୍ରକୃତ ବନ୍ଧୁ ହେଉଛନ୍ତି ବୃଦ୍ଧ ପତ୍ନୀ, ନିଜ ପାଳିତ ପୁରୁଣା କୁକୁର ଓ ନିଜ ପାଖରେ ଥିବା ଧନ। ମନୁଷ୍ୟର ତିନି ଗୋଟି ସଦ୍ଗୁଣ ହେଉଛି ସତ୍ ଆଶା, ବିଶ୍ୱାସ ଓ ଦାନ। ପାରିବାରିକ ଏକତା ହେଉଛି ସ୍ୱର୍ଗତୁଲ୍ୟ। ମନୁଷ୍ୟର ମହାନତା ତାର ବେଶଭୂଷାରୁ ଜଣାଯାଏ ନାହିଁ, ବରଂ ତାର ଆଚରଣରୁ ହିଁ ଜଣାଯାଇଥାଏ। ଅନ୍ୟର ହିତ ସାଧନ ନିମିତ୍ତ ସୁଖକୁ ଜଳାଞ୍ଜଳି ଦେବା ହିଁ ପ୍ରକୃତ ଓ ମହାନ ସେବା ଅଟେ। ଆଖି ନଥିବା ଲୋକ ପ୍ରକୃତରେ ଅନ୍ଧ ନୁହନ୍ତି। ଯେଉଁ ବ୍ୟକ୍ତି ନିଜର ଦୋଷଗୁଡ଼ିକ ଘୋଡ଼ାଇ ରଖେ, ସେ ହିଁ ପ୍ରକୃତ ଅନ୍ଧ। ଚିନ୍ତା ଯୋଗୁଁ ମନୁଷ୍ୟର ରୂପ, ବଳ, ଜ୍ଞାନ ଆଦି ନଷ୍ଟ ହୋଇଯାଏ। ପ୍ରେମ ହେଉଛି ମନୁଷ୍ୟକୁ ନିଜ ଆଡ଼କୁ ଟାଣୁଥିବା ଏକ ଚୁମ୍ବକ। ନିଜ ଜନ୍ମଭୂମିକୁ ଭଲ ପାଅ, କିନ୍ତୁ ଅନ୍ୟ କାହାର ମାତୃଭୂମିକୁ ଘୃଣା କର ନାହିଁ। ପ୍ରତ୍ୟେକ ଧର୍ମକୁ ସମ୍ମାନ କର। ପ୍ରତ୍ୟେକଟି ମାର୍ଗ ସେହି ଈଶ୍ୱରଙ୍କ ପାଖକୁ ଯିବାର ମାର୍ଗ ଅଟେ। ଭେଦଭାବକୁ ଭୁଲି ସମସ୍ତଙ୍କୁ ଭଲ ପାଅ। ସମଗ୍ର ମାନବ ଜାତି ଗୋଟିଏ ଜାତି। ଭିକାରୀମାନେ ହାତ ପାତିଲେ ସେମାନଙ୍କ ଆଗକୁ ପଇସା ଫୋପାଡ଼ି ଦିଅନି, ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦିଅ, ତାକୁ ଆତ୍ମନିର୍ଭରଶୀଳ କରାଅ। ଉତ୍କୋଚ ହେବାକୁ କାହାକୁ ପ୍ରଲୋଭିତ କର ନାହିଁ ବା ଉତ୍କୋଚ ନେଇ ନିଜକୁ ଛୋଟ କରିଦିଅ ନାହିଁ। ରାଷ୍ଟ୍ରର ନିୟମ ମାନି ଆଦର୍ଶ ନାଗରିକ ହୁଅ। ପରର ଉପକାର କରିନପାର, କିନ୍ତୁ ପରର ଅପକାର କର ନାହିଁ। ଏହାଦ୍ୱାରା ତମେ ଈଶ୍ୱରଙ୍କ ନିକଟରେ ପାପୀ ହେଇଯିବ। ଈଶ୍ୱର ଆମକୁ ପାଟି ଦେଇଛନ୍ତି ଭଲ କଥା କହିବାକୁ, ଈଶ୍ୱରଙ୍କ ନାମ ଭଜନ ଗାଇବାକୁ, କିନ୍ତୁ ଖରାପ କଥା ଓ ଖରାପ ଗୀତ ଗାଇବାକୁ ନୁହେଁ। ଧନ୍ୟବାଦ।